କୃଷକ ବନ୍ଧୁ, ଆଜି ଆମେ ଜାଣିବା ଏ ଖରାଟିଆ ମୁଗ ଚାଷ କିପରି କଲେ ମୁଗ ଫସଲ ଭଲ ଅମଳ କରିପାରିବେ ଏବଂ ରୋଗ ପୋକ କିପରି ଏହାକୁ ନିୟନ୍ତ୍ରଣ କରିବେ, ଜଉ ପୋକ ଏବଂ ଧଳା ମାଛି କବଳରୁ କିପରି ମୁଗକୁ ରକ୍ଷା କରିପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ପାଇପାରିବେ। କୃଷକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଅତି ପ୍ରିୟ YouTube channel Practical Bulu Farmer and Agriculture Tips and Trick ମାଧ୍ୟମରେ। ତ କୃଷକ ବନ୍ଧୁ, ଆପଣମାନେ ଯଦି ନୂଆ କରି ଆମ ଚ୍ୟାନେଲ୍ ମାଧ୍ୟମକୁ ଆସିଛନ୍ତି, ତାହେଲେ ପାଖରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଏବଂ ବେଲ୍ ଆଇକନ୍ଟି ମଧ୍ୟ ଦବାଇ ଦିଅନ୍ତୁ, ଯାହାକି ଫଳରେ ଆମର ପ୍ରଥମ ଅପଲୋଡ଼ କରାଯାଉଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ କୃଷକ ବନ୍ଧୁ, ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୁଗ ଚାଷର ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ। ତ କୃଷକ ବନ୍ଧୁ, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କୃଷକ ବନ୍ଧୁ, ଏଇ ଖରାଟିଆ ମୁଗ ଚାଷ ତ କିପରି କଲେ ଆପଣମାନଙ୍କର କମ୍ ଖର୍ଚ୍ଚରେ ଅଧିକା ଲାଭ କରିପାରିବେ ଏବଂ ଅମଳ ମଧ୍ୟ ଭଲ କରିପାରିବେ ଏବଂ ଖର୍ଚ୍ଚ ମଧ୍ୟ କମ୍ ଆସିବ, ତ ସେଇ ବିଷୟରେ ମୁଁ ଆଜି ଆଲୋଚନା କରିବି। ତ ଏଇ ମୁଗ ଫସଲରେ ଆପଣମାନେ ଜାଣିଥିବେ ମୁଖ୍ୟ ଦୁଇଟି ରୋଗ, ତ ମୁଖ୍ୟ ହେଲା ଜଉ ଜାତୀୟ ରୋଗ, ତ ଆଉ ଗୋଟେ ହେଲା ଧଳା ମାଛି ଜନିତ ପତ୍ର ହଳଦିଆ ପଡ଼ିବା ବା ବ୍ୟାକ୍ଟେରିଆ ରୋଗ ଯେଉଁ ବ୍ୟାପେ, ଏଇସବୁ ରୋଗ। ତ ଆପଣମାନେ କିପରି ଏହାକୁ ଅତି କମ୍ ଖର୍ଚ୍ଚ କରି କଣ୍ଟ୍ରୋଲ କରିବେ? ତ ବିଭିନ୍ନ ପ୍ରକାର ମେଡ଼ିସିନ ମଧ୍ୟ ମିଳୁଛି, ଆପଣମାନେ ବି ଆଣି ୟୁଜ୍ କରିପାରିବେ କି ଅଲଗା ଦୋକାନୀ ମଧ୍ୟ ଆପଣମାନଙ୍କୁ ବତେଇବେ। ତ ଖର୍ଚ୍ଚ ଅଧିକା ଆସିବ। ତ ଆପଣମାନେ ଜାଣିଥିବେ, ତ ପେଗାସସ୍ ହେଉ, ସିଜେଣ୍ଟାର ପେଗାସସ୍ ନହେଲେ ସିଜେଣ୍ଟାର ଆଲିକା, ଏସବୁ କଷ୍ଟଲି ଆସିବ। ଆପଣମାନେ ଯଦି ପ୍ରଥମରୁ ଏହାର ନିରାକରଣ କରନ୍ତି, ତାହେଲେ ଆପଣମାନଙ୍କର ଅତି କମ୍ ଖର୍ଚ୍ଚରେ ଏହିସବୁ ରୋଗ କଣ୍ଟ୍ରୋଲ ହୋଇଯିବ। ତ ଆପଣମାନେ ଯଦି 15ରୁ 20 ଦିନ ବାଦ ମୁଗ ବୁଣିବାର ଏସିମାଇପ୍ରିଲ୍ 20 ଆପଣମାନେ ଯେକୌଣସି ଟେକ୍ନିକାଲର ଆଣି ସ୍ପ୍ରେ କରିବେ ଏବଂ ପରେ 10ରୁ 15 ଦିନ ପରେ ପୁଣି ଥରେ ସ୍ପ୍ରେ କରିବେ। ସ୍ପ୍ରେ କରିବା ଦ୍ୱାରା ଏହିସବୁ ରୋଗର ରକ୍ଷା ପାଇପାରିବେ ଏବଂ ଖର୍ଚ୍ଚ ମଧ୍ୟ କମ୍ ହେବ। ତ ମୁଁ ଆଜି କହିବି ଏଇ ଟେକ୍ନିକାଲର କେଉଁ କେଉଁ କମ୍ପାନୀର ମଧ୍ୟ ମିଳୁଛି, ଆପଣମାନଙ୍କୁ ଦେଖାଉଛି। ପ୍ରଥମରେ ଆସିଲା କ୍ରିଷ୍ଟଲ କମ୍ପାନୀର ରାପିଡ଼। ତ ଇଏ ଏସିଟାମିପ୍ରିଡ଼ 20, ଏହାକୁ ମଧ୍ୟ ଆପଣମାନେ ସ୍ପ୍ରେ କରିପାରିବେ। ତ କୃଷକ ବନ୍ଧୁ, ଦୁଇରେ ଆସିଲା ନାଗାର୍ଜୁନ କମ୍ପାନୀର ଇନୋଭା, ଇଏ ମଧ୍ୟ ଏସିଟାମିପ୍ରିଡ଼ 20, ତ ଏହାକୁ ମଧ୍ୟ ମୁଗ ଫସଲ ସ୍ପ୍ରେ କରିପାରିବେ। ଏବଂ ତିନିରେ ଆସିଲା ଧାନୁକା କମ୍ପାନୀର ଧନପ୍ରୀତ। ତ କୃଷକ ବନ୍ଧୁ, ଆପଣମାନେ ଏଇ ଟେକ୍ନିକାଲର ଯେକୌଣସି ବ୍ରାଣ୍ଡର ମଧ୍ୟ ଆଣି ନିଜ ମୁଗ ଫସଲ ସ୍ପ୍ରେ କରିପାରିବେ। ଏହାର ସ୍ପ୍ରେ କରିବାର ଡୋଜ୍ ହେଲା ପ୍ରତି 15 ଲିଟର ପମ୍ପରେ 30ରୁ 40 ଗ୍ରାମ ଦେଇ ଆପଣମାନେ ସ୍ପ୍ରେ କରିପାରିବେ। ଏହାକୁ 15 ଦିନ ଅନ୍ତରରେ ଦୁଇଥର ସ୍ପ୍ରେ କରିବେ। ସ୍ପ୍ରେ କରିବା ଦ୍ୱାରା ଆପଣମାନଙ୍କ ଏ ମୁଗ ଫସଲରେ ଜଉ ପୋକ ବା ଧଳା ମାଛି ଜନିତ ରୋଗ, କୌଣସି ରୋଗ ମଧ୍ୟ ଲାଗିବନି। ଆପଣମାନଙ୍କର ଅତି କମ୍ ଖର୍ଚ୍ଚରେ ଆପଣମାନେ ଅଧିକା ଲାଭବାନ ବି ହେଇପାରିବେ। ତ କୃଷକ ବନ୍ଧୁ, ଆପଣମାନେ ଫୁଲ ଆସିବା ଟାଇମ୍ରେ ଆପଣମାନଙ୍କର ହରମୋନ୍ ମଧ୍ୟ କିଛି ସ୍ପ୍ରେ କରିବେ। ଫାଣ୍ଟାକ୍ ପ୍ଲସ୍ ହେଉ କିମ୍ବା ଅଲଗା କିଛି ହରମୋନ୍ ଆପଣମାନେ ଯଦି ସ୍ପ୍ରେ କରନ୍ତି, ତାହେଲେ ଫଳ ଧାରଣ ଅଧିକା ଅମଳ ଆପଣମାନେ କରିପାରିବେ। କୃଷକ ବନ୍ଧୁ, ଏଇଟା ଥିଲା ଆପଣମାନଙ୍କର ମୁଗ ଫସଲରେ ପ୍ରଥମରୁ ଯଦି ଏଇସବୁ ପଦକ୍ଷେପ ନେଉଛନ୍ତି, ତାହେଲେ ଆପଣମାନଙ୍କର କମ୍ ଖର୍ଚ୍ଚରେ ହେଇଯିବ। ତାହେଲେ ଆପଣମାନଙ୍କର ଯଦି ରୋଗ ଲାଗିଯାଇଛି, ଆପଣମାନେ କ'ଣ କରିବେ? ତ ଏସବୁ ପଦକ୍ଷେପ ନେଇନାହାନ୍ତି, ରୋଗ ଲାଗିଯାଇଛି। ତ କୃଷକ ବନ୍ଧୁ, ଭିଡ଼ିଓଟି ଟିକେ ଲମ୍ବା ହେବ, କାରଣ ମୁଁ ଗୋଟିଏ ଭିଡ଼ିଓରେ ଆପଣମାନଙ୍କର ସବୁ ପ୍ରକାର ଡିଟେଲ୍ସ ମୁଁ ଏ ଭିଡ଼ିଓ ମାଧ୍ୟମରେ କହିବି। କୃଷକ ବନ୍ଧୁ, ଆପଣମାନେ ଧୈର୍ଯ୍ୟର ସହ ଭିଡ଼ିଓ ଟିକେ ଦେଖନ୍ତୁ, କାରଣ ଭିଡ଼ିଓ ଟିକେ ଲମ୍ବା ନ ଲମ୍ବା ହୋଇଯିବ। ତ କୃଷକ ବନ୍ଧୁ, ଆପଣମାନଙ୍କର ଏଇ ରୋଗ ଲାଗିଯାଇଛି ମୁଗ ଫସଲରେ, ଆପଣମାନେ ଏଇ ପଦକ୍ଷେପ ନେଇନାହାନ୍ତି ଏବଂ ରୋଗ ମଧ୍ୟ ଲାଗିଯାଇଛି, ଜଉ ଲାଗିଯାଇଛି, ପ୍ଲସ୍ ଆପଣମାନଙ୍କର ଏଇ ହ୍ୱାଇଟ୍ ଫ୍ଲାଇ ଯେଉଁ ଧଳା ମାଛି ଆକ୍ରାନ୍ତରେ ମଧ୍ୟ ରୋଗାକ୍ରାନ୍ତ ଗଛ ହେଇଛି। ତ ଆପଣମାନେ କ'ଣ କରିବେ? ତ ଏସିଟାମିପ୍ରିଡ଼ 20ରେ ତ ଜଉ ଯିବନି। ତ ଆପଣମାନେ କ'ଣ କରିବେ? ଆପଣମାନେ ଡାଇମଥେଡ଼ ମାନେ ରୋଗର, ଆପଣମାନେ ଦେଖୁଥିବେ ଏଇ ରୋଗର, ଏହାର ଟେକ୍ନିକାଲ ହେଲା ଡାଇମଥେଡ଼। ଏହାକୁ ପ୍ରତି 15 ଲିଟର ପମ୍ପରେ 30 ml ଦେଇ ଆପଣମାନେ ସ୍ପ୍ରେ କରିବେ। ଏବଂ ହ୍ୱାଇଟ୍ ଫ୍ଲାଇ ପାଇଁ ଆପଣମାନେ ଦେଖିପାରୁଥିବେ ପାଇରିପ୍ରକ୍ସିଫେନ୍ 10 ଏବଂ ବାଇଫେଥ୍ରିନ୍, ଆପଣମାନେ ଏହାକୁ ସ୍ପ୍ରେ କରିପାରିବେ। ଏହି ଟେକ୍ନିକାଲର ଯେକୌଣସି ବ୍ରାଣ୍ଡର ମଧ୍ୟ ସ୍ପ୍ରେ କରିପାରିବେ ହ୍ୱାଇଟ୍ ଫ୍ଲାଇ ପାଇଁ। ଏବଂ ତା ସହିତ ସାଇମେକ୍ସାଲିନ୍ 8 ଏବଂ ମ୍ୟାକୋଜିବି 64।
ପରସେଣ୍ଟ ଆପଣମାନେ ମିଶାଇ ସ୍ପ୍ରେ କରିପାରିବେ। ସ୍ପ୍ରେ କରିବା ଦ୍ୱାରା ଆପଣମାନଙ୍କର ଜଉ ପୋକ ମଧ୍ୟ କଣ୍ଟ୍ରୋଲ ହେବ ଏବଂ ହ୍ୱାଇଟ୍ ଫ୍ଲାଏ ମଧ୍ୟ କଣ୍ଟ୍ରୋଲ ହେବ ଏବଂ ପତ୍ର ହଳଦିଆ ଯେଉଁ ପଡ଼ୁଛି ଆପଣଙ୍କର ସମ୍ପୂର୍ଣ୍ଣ ମଧ୍ୟ କ୍ଲିଅର୍ ହେବ। ତ କୃଷକ ବନ୍ଧୁ, ମୋର କହିବାର କାରଣ କ'ଣ, ଆପଣମାନେ ଯଦି ପ୍ରଥମରୁ ଏହି ପଦକ୍ଷେପ ନେଉଛନ୍ତି ତାହେଲେ ଏସବୁ କଷ୍ଟଲି ଜିନିଷ ପକାଇବାକୁ ପଡ଼ିବନି। ଆପଣମାନଙ୍କର ମୁଗ ଫସଲ ବହୁତ ସୁରୁଖୁରୁରେ ଅମଳ କରିବେ ଏବଂ ଭଲ ଅମଳ ମଧ୍ୟ ଦେବ ଏବଂ ରୋଗ ମଧ୍ୟ କମ୍ ହେବ। ତ କୃଷକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଯଦି ଭିଡ଼ିଓ ଭଲ ନ ଲାଗେ ଅନସବସ୍କ୍ରାଇବ୍ ମଧ୍ୟ କରିପାରିବେ, କାରଣ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଦେଖିପାରିବେ। ତ କୃଷକ ବନ୍ଧୁ, ଆଜି ପାଇଁ ଏତିକି, ଦେଖାହେବ ପୁଣି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।